ହ୍ୟାଲୋ ଫ୍ରେଣ୍ଡସ୍, ଏବେ ବି ଆସିଲା ସବୁଠୁ ଏକ ବଡ଼ ଖବର। ଏହି ଲୋକମାନଙ୍କ ରାସନ କାର୍ଡ଼ ହେବ ରଦ୍ଦ। ଯଦି ଆପଣ ଏହି ଭୁଲ କରିଛନ୍ତି, ତେବେ 10,000 ଟଙ୍କା ଦେବେ ଜରିମାନା। ତେବେ କ'ଣ ରହିଛି ନୂଆ ଅପଡେଟ୍, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଅନୁରୋଧ, ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କାଳିଆ ଯୋଜନା, ପିଏମ୍ କିଷାନ, ରାସନ କାର୍ଡ଼ର ସର୍ବପ୍ରଥମେ ଅପଡେଟ୍ ଆପଣମାନେ ପାଇପାରିବେ। ତେବେ ଆମ ରାଜ୍ୟ ସରକାର ନେଲେ ବଡ଼ ନିଷ୍ପତ୍ତି। ଏହି ମାସ ସୁଦ୍ଧା ରାସନ କାର୍ଡ଼ ରଦ୍ଦ କରିବା ପାଇଁ ଦେଲେ ନିର୍ଦ୍ଦେଶ। ତେବେ କେଉଁମାନେ ପାଇବେ ରାସନ ସୁବିଧା? କେନ୍ଦ୍ର ଓ ରାଜ୍ୟ ସରକାର ଦେଶରେ ଗରିବ ବର୍ଗର ଲୋକଙ୍କ ପାଇଁ ଅନେକ ସୁବିଧା ଉପଲବ୍ଧ କରିଛନ୍ତି। ସେଥିମଧ୍ୟରୁ ଗୋଟିଏ ହେଉଛି ରାସନ କାର୍ଡ଼। ସେଥିମଧ୍ୟରେ ଅନେକ ଗରିବ ଖଟିଖିଆ ଲୋକମାନେ ରାସନ ସୁବିଧା ପାଉଛନ୍ତି। କିନ୍ତୁ ଏହି ଯୋଜନାରେ କିଛି ଅଯୋଗ୍ୟ ହିତାଧିକାରୀମାନେ ଭରପୁର ଲାଭ ଉଠାଇଥିବା ଅଭିଯୋଗ ହୋଇଆସୁଛି। ସେମାନଙ୍କର ରୋଜଗାର ଥାଇ ମଧ୍ୟ ସେମାନେ ସରକାରଙ୍କୁ ଚକମା ଦେଖାଇ ଆସୁଛନ୍ତି। ପ୍ରତ୍ୟେକ ୱାର୍ଡରେ ସରକାର ରାସନ କାର୍ଡଧାରୀଙ୍କୁ ସରକାର ମାଗଣାରେ ଚାଉଳ, ଗହମ, ଡାଲି ଆଦି ଯୋଗାଇ ଆସୁଛନ୍ତି। ଏହି ସୁବିଧା ସରକାର ଗରିବ କଲ୍ୟାଣ ଯୋଜନା ହିତାଧିକାରୀମାନଙ୍କୁ ରାସନ କାର୍ଡ ଜରିଆରେ ମାଗଣାରେ ରାସନ ଦେଉଛନ୍ତି। କିନ୍ତୁ କିଛି ମାସ ହେବ ଅନେକ ରାଜ୍ୟରେ କିଛି ଅଯୋଗ୍ୟ ଲୋକଙ୍କୁ ମାଗଣା ରାସନ ସାମଗ୍ରୀ ମିଳୁଥିବାର ଘଟଣା ସାମ୍ନାକୁ ଆସିଛି। ସେମାନଙ୍କୁ ରାସନ କାର୍ଡ ମାଧ୍ୟମରେ ବହୁତ କିଛି ସୁବିଧା ମିଳୁଛି। ଏହା ନେଇ ରାଜ୍ୟ ସରକାର ଜିଲ୍ଲାର ସମସ୍ତଙ୍କୁ ଡିଏମ୍କୁ ସୂଚନା ଜାରି କରିଛନ୍ତି। ଯେଉଁ ଲୋକଙ୍କର ମାସିକ ଦରମା 10,000ରୁ ଅଧିକ ଅଛି, ସରକାର ସେମାନଙ୍କ ରାସନ କାର୍ଡକୁ ରଦ୍ଦ କରିବା ପାଇଁ ଆଦେଶ ଦେଇଛନ୍ତି। ଏହା ସହିତ ଘରେ ଘରେ ଚାକିରିଆ ଯେଉଁମାନଙ୍କର ଯାନବାହନ ଅଛି କି କରଜଦାତା ଅଛନ୍ତି, ତେବେ ତାଙ୍କର କାର୍ଡ ରଦ୍ଦ ହେବ। ଏହା ସହିତ ଉତ୍ତରପ୍ରଦେଶର ସରକାର ଯୋଗୀ ସରକାର ରାସନ କାର୍ଡ ରଦ୍ଦ କରିବାକୁ ଆଦେଶ ଦେଇଛନ୍ତି।